ଜ୍ୱଳନାୟ ଧୀମହି ସୂର୍ଯ୍ୟପୁତ୍ରାୟ ଦିଗ୍ମହେ ତନ୍ନୋ ଅଗ୍ନି ପ୍ରଚୋଦୟାତ୍। ନମସ୍କାର ବନ୍ଧୁଗଣ, ମୁଁ ରାଜ ଏବଂ ଆପଣ ଦେଖୁଛନ୍ତି SS Odia. ବନ୍ଧୁଗଣ, ପବିତ୍ର ଦୀପାବଳି ପାଇଁ ଆପଣ ଜୋରସୋରରେ ପ୍ଲାନିଂ କରିଚାଲିଥିବେ। ବନ୍ଧୁଗଣ, କୁହାଯାଏ ତିନିଟି ଜିନିଷକୁ ସର୍ବଦା ଆୟତରେ ରଖିବା ଜରୁରୀ। ପ୍ରଥମଟି ହେଲା ନାରୀ, ଦ୍ୱିତୀୟଟି ହେଲା ନଈ, ତୃତୀୟଟି ହେଲା ନିଆଁ। ଯଦି ଆପଣ ନାରୀକୁ ନିଜ ଆୟତରେ ରଖୁଛନ୍ତି ତାହେଲେ ଆପଣଙ୍କର ଉପକାର ହେବ। ଯଦି ଟିକେ ବି ଅଣାୟତ୍ତ ହେଉଛି ତାହେଲେ ଆପଣ ବହୁତ ଅପକାରରେ ରହିବେ। ଆପଣଙ୍କର ସେଇ ନାରୀ ଆପଣଙ୍କର ଘର ଭାଙ୍ଗିପାରେ ଏବଂ ଆପଣଙ୍କର ବହୁତ କିଛି କ୍ଷତି କରିପାରେ। ସେହିପରି ବନ୍ଧୁଗଣ, ଯଦି ଆପଣ ନଈକୁ ନିଜ ଆୟତରେ ରଖୁଛନ୍ତି ତାହେଲେ ଆପଣ ସେଥିରୁ ବହୁତ କିଛି ଉପକାର ପାଇପାରିବେ, ଯେପରିକି ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ହେଉ, ପାଣିକୁ ନିଜ କାମରେ ଲଗାଇବା ହେଉ। ଯଦି ସେହି ନଈ ଆପଣଙ୍କର ଅଣାୟତରେ ହେଇଗଲା ତାହେଲେ ଭୟାବହ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ବହୁତ ଧନ ସମ୍ପତ୍ତି କ୍ଷତି ହେଇପାରେ। ବନ୍ଧୁଗଣ, ନିଆଁ ମଧ୍ୟ ସେହିପରି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଉରକେଲାର ପାୱାର ହାଉସ୍ ନିକଟସ୍ଥ ବାଣ ଦୋକାନ ଗୁଡ଼ିକରେ। 45ରୁ ଅଧିକ ଦୋକାନ ଜଳେଇ ପାଉଁଶ ହୋଇଯାଇଛି ଏବଂ 20ରୁ ଅଧିକ ମୋଟର ସାଇକେଲ ସମ୍ପୂର୍ଣ୍ଣ ଭାବେ ଅଗ୍ନିକୁ ସମର୍ପିତ ହୋଇସାରିଛି ଏବଂ ସେହି ଅଗ୍ନିକାଣ୍ଡରେ 3 ଜଣ ଗୁରୁତର ଭାବେ ଆହତ ହୋଇ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର ଆଗ୍ନେୟ ସମାଧି ହୋଇସାରିଛି। ବନ୍ଧୁଗଣ,
କିଛି ନାହିଁ, ସବୁର ସବୁ ଖତମ। ଆଗକୁ ଆସ। ଆଉ କିଛି ନାହିଁ। ଦୂରରେ ରୁହ, ଆଗକୁ ପଳେଇ ପଳେଇ ଆସିବ ନା କିଛି। ଫାୟାର ବ୍ରିଗେଡ ବାଲା କଣ ସାମ୍ନାରେ ରହୁଛନ୍ତି?
ବନ୍ଧୁଗଣ, ଏଥିରେ କେବଳ ପ୍ରଶାସନକୁ ଦୋଷ ଦେଲେ ଲାଭ ନାହିଁ। ଯେଉଁ ବ୍ୟକ୍ତିମାନେ ଏହି ଦୋକାନ ଖୋଲିଥିଲେ ସେମାନେ ଫାୟାର ଏକ୍ସଟିଂଗୁଇସର ଏସବୁ ଜିନିଷର ସୁବିଧା ରଖିବା ଜରୁରୀ ଥିଲା। ବନ୍ଧୁଗଣ, ପ୍ରତି କଥାରେ ଆମେ ଯଦି ପ୍ରଶାସନକୁ ଦୋଷ ଦେବା ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ। ବନ୍ଧୁଗଣ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସଦାବେଳେ ନିଜେ ସବୁ ଜିନିଷକୁ ଦାୟିତ୍ୱରେ ହିଁ ରଖନ୍ତୁ। ମୁଖ୍ୟତଃ ଏଇ ତିନୋଟି ଜିନିଷକୁ ସର୍ବଦା ନିଜ ଆୟତରେ ରଖିବା ଜରୁରୀ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Please like, comment and share କରନ୍ତୁ। ନମସ୍କାର ବନ୍ଧୁଗଣ,